ଏତେ ଦିନର ଅପେକ୍ଷା ପରେ ପୁଣି ବନୁଅଛି ଗଜକେଶରୀ ରାଜଯୋଗ। ଏହି ତିନି ଭାଗ୍ୟଶାଳୀ ରାଶି ହେବେ ମାଲାମାଲ। ସବୁ କାର୍ଯ୍ୟରେ ମିଳିବ ଭାଗ୍ୟର ପୁରା ସାଥ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଉ ମାତ୍ର କିଛି ଦିନ ପରେ ଚନ୍ଦ୍ର ବୃଷ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପୂର୍ବରୁ ହିଁ ଗୁରୁ ବୃହସ୍ପତି ଉପସ୍ଥିତ ଅଛନ୍ତି। ଏହି ସଂଯୋଗ ଗଜକେଶରୀ ରାଜଯୋଗ ସୃଷ୍ଟି କରିବାକୁ ଯାଉଛି। ଏହି ଦୁର୍ଲଭ ସଂଯୋଗରେ ଏହି ତିନି ରାଶିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦିଓ ଗଜକେଶରୀ ଯୋଗ ଓ 12 ଗୋଟି ରାଶି ଉପରେ ଶୁଭ ପ୍ରଭାବ ପକାଇବାକୁ ଯାଉଛନ୍ତି, ହେଲେ ସେହି 12 ଗୋଟି ରାଶି ମଧ୍ୟରୁ ଏହି ତିନୋଟି ରାଶିର ବ୍ୟକ୍ତିବିଶେଷ ଅଧିକ ଲାଭ ପାଇବାକୁ ଯାଉଛନ୍ତି। ତେବେ ସେହି ଭାଗ୍ୟଶାଳୀ ରାଶି ତିନି ଗୋଟି ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ବୃଷ ରାଶି। ଗଜକେଶରୀ ଯୋଗ ଗଠନ ହେବା ଯୋଗୁଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପାଇଁ ଭାଗ୍ୟର ସାଥ ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବେ। ଏହି ସମୟରେ ଆପଣଙ୍କ କାର୍ଯ୍ୟ ସବୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇବା କାରଣରୁ ମନ ମଧ୍ୟ ବେଶ ପ୍ରଫୁଲ୍ଲିତ ରହିବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କ୍ଷେତ୍ରରେ ଉନ୍ନତି ଘଟିବ। ଅର୍ଥ ମାମଲାରେ ଆଗ ଅପେକ୍ଷା ସ୍ଥିତି ଭଲ ରହିବ। ଦ୍ୱିତୀୟରେ ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଧନୁରାଶିର ଲୋକଙ୍କ କ୍ୟାରିୟର ଉପରେ କିଛି ଭଲ ସମାଚାର ଶୁଣିବାକୁ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ବେଶ ଭଲ ରହିବାକୁ ଯାଉଛି। ଏହି ରାଶିର ବିବାହିତା ଲୋକ ନିଜ ଜୀବନ ସାଥୀଙ୍କ ସହ ବାହାରକୁ କୁଆଡ଼େ ବୁଲିଯିବାକୁ ମନସ୍ଥ କରିପାରନ୍ତି। ଘର ପରିବାରରେ ଖୁସିର ବାତାବରଣ ବନି ରହିବ। ଏହି ସମୟରେ ଧନୁରାଶି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ତୃତୀୟରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକ ବି ଏହି ଗଜକେଶରୀ ସଂଯୋଗ କାରଣରୁ ବେଶ ଉପକୃତ ହୋଇବେ। ଆପଣ ପୂର୍ବରୁ କରିଥିବା କଠିନ ପରିଶ୍ରମର ଫଳ ମଧ୍ୟ ଆପଣ ଏହି ସମୟରେ ପାଇବେ। ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାର୍ଯ୍ୟକୁ ପୂରା କରିବାର ଅବସର ପାଇବେ। କୌଣସି ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିପାରେ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ଏହି ସମୟରେ ରହିବା କାରଣରୁ ଧନ ସମ୍ବନ୍ଧୀୟ କୌଣସି ପ୍ରକାର ଅସୁବିଧାର ସାମ୍ନା ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।